ପୁରୀ ଜିଲ୍ଲା ବଳଙ୍ଗାରେ ବଡ଼ ଲୁଟ୍। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ କଳାକନା ବୁଲାଇଲେ ଚୋର। ଲୁଟିନେଲେ ଝିଅଙ୍କ ବିବାହ ପାଇଁ ରଖାଯାଇଥିବା 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 2 ଲକ୍ଷ ଟଙ୍କା। ବଳଙ୍ଗା ପୋଲିସର ଛାନଭିନ। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ପରିବାର ଲୋକେ ଆଣିଲେ ରାଗିଂ ଅଭିଯୋଗ। କ୍ୟାମ୍ପସ ସିଲେକ୍ସନରେ ଭଲ ଚାକିରି ପାଇଥିବାରୁ ଅସହିଷ୍ଣୁ ହୋଇପଡ଼ିଥିଲେ ସହପାଠୀ। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦକୁ ନେଇ ତେଜୁଛି ଆନ୍ଦୋଳନ। ଦେଶର 35ଟି ସହରରେ କଂଗ୍ରେସର ଆନ୍ଦୋଳନ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏକାଠି ହେଲେ 18 ବିରୋଧୀ ଦଳ। ସାମିଲ ହେଲାନି ଉଦ୍ଧବ ଗୋଷ୍ଠୀ। ଆଦାନୀ ପ୍ରସଙ୍ଗକୁ ନେଇ ହେଲା ଆଲୋଚନା। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ମାମଲା। ମାଷ୍ଟରମାଇଣ୍ଡ ସମେତ 19 ଜଣଙ୍କୁ କୋର୍ଟ ଚାଲାଣ। ଡାଏରୀରୁ ମିଳିଲା ଲମ୍ବା ତାଲିକା। ଦେଶବ୍ୟାପୀ ଲମ୍ବିଛି ଚେର। ନାମିଦାମୀ 40ଟି ବିଶ୍ୱବିଦ୍ୟାଳୟର ଫେକ୍ ସାର୍ଟିଫିକେଟ୍ ହୋଇଛି ପ୍ରସ୍ତୁତ। ବଢୁଛି କରୋନା ସଂକ୍ରମଣ। ୟୁପିର ଏକ ସ୍କୁଲରୁ 40 ସଂକ୍ରମିତ ଚିହ୍ନଟ। ସ୍କୁଲକୁ ସଙ୍ଗରୋଧ ଘୋଷଣା। ସେପଟେ ସଂକ୍ରମଣ ରୋକିବାକୁ ସବୁ ହସ୍ପିଟାଲକୁ ଚିଠି ଲେଖି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆମେରିକାର ଏକ ସ୍କୁଲରେ ଗୁଳିକାଣ୍ଡ। ମହିଳା ଆକ୍ରମଣକାରୀଙ୍କ ଆଖିବୁଜା ଗୁଳି ଚାଳନାରେ 6 ଜଣଙ୍କର ମୃତ୍ୟୁ। ପୋଲିସ ଗୁଳିରେ ଆକ୍ରମଣକାରୀଙ୍କ ମୃତ୍ୟୁ। ଆଜି ଚୈତ୍ର ମାସ ତୃତୀୟ ମଙ୍ଗଳବାର। ବାସନ୍ତିକ ଦୁର୍ଗାପୂଜାର ସପ୍ତମୀ ପୂଜା ପାଇଁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ଅଶୋକାଷ୍ଟମୀ ପାଇଁ ଆଜି ମଧ୍ୟରାତ୍ରିରୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ ପ୍ରତିଷ୍ଠା। ଏବଂ ଶୁକ୍ରବାରଠାରୁ ଆଇପିଏଲ୍ର ଷୋଡ଼ଶ ସଂସ୍କରଣ। ପଡ଼ିଆରେ ପହଞ୍ଚି ଅଭ୍ୟାସ ଆରମ୍ଭ କଲେଣି ବଡ଼ ଖେଳାଳି। 15ରୁ 12 ଥର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇ ନେଇଛନ୍ତି ବିଦେଶୀ। ତାଲିକାରେ କେବଳ ସଚିନ, ବିରାଟ ଓ ହର୍ଷଲ ପଟେଲ।